ଚଳିତ ବର୍ଷ ଆଗୁଆ ଆସିଛି ଗ୍ରୀଷ୍ମ ଲହରୀ। ରେକର୍ଡ ସ୍ତର ବି ଛୁଇଁବ ତାତି। ସ୍ୱାଭାବିକଠାରୁ 2 ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରା ବୃଦ୍ଧି ଅନୁମାନ କରାଯାଉଛି। ଏଭଳି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଫେବୃଆରୀ 28 ସୁଦ୍ଧା ଦେଶର ବିଭିନ୍ନ ସ୍ଥାନରେ ପାରଦ ସ୍ୱାଭାବିକଠାରୁ 2ରୁ 5 ଡିଗ୍ରୀ ସେଲସିୟସ ଉପରେ ରହିଛି। ମାର୍ଚ୍ଚରୁ ମେ ଭିତରେ ପାରଦ ସ୍ୱାଭାବିକଠାରୁ ଢେର ଅଧିକ ରହିବ। ଦେଶର ଅର୍ଦ୍ଧାଧିକ ଭାଗରେ ଖରା ଅସହ୍ୟ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବିଶେଷ କରି ଦିଲ୍ଲୀ, ହରିୟାଣା, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା, ଝାଡ଼ଖଣ୍ଡ, ତେଲେଙ୍ଗାନା, ମହାରାଷ୍ଟ୍ର ଆଦି ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ଖରା ଅନୁଭୂତ ହେବ। ଫେବୃଆରୀ ମାସରୁ ଦେଶର ବିଭିନ୍ନ ସ୍ଥାନରେ ତାପମାତ୍ରା ଅସ୍ୱାଭାବିକ ଭାବେ ବଢ଼ିଛି। ମାର୍ଚ୍ଚ 1ରୁ ଜନଜୀବନ ଅସ୍ତବ୍ୟସ୍ତ ହେଲାଣି।
ନାଇଁ, ଖରାର ପରିମାଣ ଯାହା ଆମର ଇଣ୍ଡିକେସନ ରହୁଛି, ଆଜିଠୁ ବଢିବା ଆରମ୍ଭ ହବ। ହେଇପାରେ କାଲିଠାରୁ temperature another 1 or 2 degree ବଢି ଯାଇପାରେ, 2ରୁ 4-5 ଭିତରେ। ତଥାପି ବି 4ରୁ 6 କି 7 ଭିତରେ କାଳବୈଶାଖୀର ବି ସମ୍ଭାବନା ରହୁଛି। କିନ୍ତୁ କାଳବୈଶାଖୀ ସାଧାରଣତଃ ଆଫ୍ଟରନୁନରେ ରହିବ। ଆଉ ଖରା ତ ସାଧାରଣତଃ ଫାଷ୍ଟ ହାଫରେ ହିଁ ସୂର୍ଯ୍ୟକିରଣ ପ୍ରଭାବରେ ଟେମ୍ପରେଚର ବଢିଯାଏ। କାଳବୈଶାଖୀ ରହିଲେ ବି ସେଇ ସମ୍ ଫ୍ୟୁ ଆୱାର୍ସ ପାଇଁ ହିଁ ବର୍ଷା ରହିବ, ତାପରେ ପୁଣି ଆକାଶ ନିର୍ମଳ ହେଇଯିବ, ପୁଣି ଲାଇକ୍ that procedure ରହିବ, ଏମିତିଆ ସିଷ୍ଟମ। ଆଉ ଯାହା ଆମର ଫୋରକାଷ୍ଟ ରହୁଛି, ଖରାର ବଢିବ, ମାନେ କଣ୍ଟିନ୍ୟୁଅସଲି ରାଇଜ କରିବାର ସମ୍ଭାବନା ରହୁଛି। ଇନ୍ ଆନ୍ ଆଭରେଜ କୁହାଯାଉଛି 1% ବଢିବ ବୋଲି, କିନ୍ତୁ ଆମର ଓଡ଼ିଶାରେ ଦେଖିବାକୁ ଗଲେ କୋଷ୍ଟାଲ ଆଉ ଆଭ୍ୟନ୍ତରୀଣ ଓଡ଼ିଶା ଦିଟା ରହୁଛି। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ନର୍ମାଲରୁ 1 ଡିଗ୍ରୀ ବା 2 ଡିଗ୍ରୀ ବଢିବ, କାରଣ ସେପଟରେ ନର୍ମାଲ ଏମିତି ଆମର ଏପ୍ରିଲ ମାସଠୁ ପ୍ରାୟ 40 ଡିଗ୍ରୀ ବା ଏବଭ ରହୁଛି ନର୍ମାଲ। ଆଉ ସେଠି ବି ଟେମ୍ପରେଚର ନର୍ମାଲ ଟୁ 1 ଡିଗ୍ରୀ ବା 2 ଡିଗ୍ରୀ ଭ୍ୟାରି କରିଥାଏ। କିନ୍ତୁ କୋଷ୍ଟାଲ ପାର୍ଟରେ ସାଧାରଣତଃ ତାପମାନ ବେଶୀ ଭ୍ୟାରି କରେ, 2 to 3 degree vary କରିଯାଏ, ସମୟ ସମୟ 4 ଡିଗ୍ରୀ ଭ୍ୟାରି କରିଯାଏ। କାରଣ କୋଷ୍ଟାଲରେ ଆଗରୁ ଏତେ ତାପମାନ ରହୁନଥିଲା, ଏବେ କୋଷ୍ଟାଲରେ ତାପମାନ କାଫି ବଢିଛି।